ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ ଆହ୍ୱାନରେ ପାଳନ କରାଯାଉଛି ବନ୍ଦ। 8ଟି ଦଳ ସମେତ ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ। ବିଜେପିର ଡବଲ ଇଞ୍ଜିନ୍ ସରକାରର କୁଶାସନ ବିରୋଧରେ ଗର୍ଜନ। ସମର୍ଥନ କରି ସାମିଲ ହେବାକୁ ରାଜ୍ୟବାସୀଙ୍କୁ ଭକ୍ତ ଦାସଙ୍କ ଆହ୍ୱାନ। ଚକ ଅଖ, ଦୋକାନ ବଜାର ସବୁ ବନ୍ଦ। ବନ୍ଦରୁ ବାଦ ରହିବ ଅତ୍ୟାବଶ୍ୟକ ସେବା। ଆଜି ସମଗ୍ର ରାଜ୍ୟରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। କଂଗ୍ରେସର ଓଡ଼ିଶା ବନ୍ଦ ପାଳନକୁ ନଜର ରଖି ନିଷ୍ପତ୍ତି। ଠପ୍ ହେବ 3ଟି ଡିପୋ ସହିତ 3000ରୁ ଅଧିକ ପେଟ୍ରୋଲ ପମ୍ପ। ସୁରକ୍ଷା ଦୃଷ୍ଟିରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ହେବନି କାରବାର। ନୀତିଗତ ଭାବରେ ନିଷ୍ପତ୍ତି ନେଇଛି ଆସୋସିଏସନ। ବନ୍ଦ ଯୋଗୁଁ 100 କୋଟିରୁ ଅଧିକ ଟଙ୍କାର କ୍ଷତି ହେବାର ଅନୁମାନ। କ୍ରାଇମବ୍ରାଞ୍ଚ ହାତରେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା। ବିଧିବଦ୍ଧ ଭାବେ କରାଗଲା ହସ୍ତାନ୍ତର। ତଦନ୍ତକାରୀ ଟିମ୍କୁ ଦିଆଗଲା ସହଦେବଖୁଣ୍ଟା ଥାନାର କେସ୍ ନମ୍ବର 229। ତନାଘନା କରୁଛନ୍ତି ଡିଏସ୍ପି ଇମାନ କଲ୍ୟାଣ ନାୟକ। ଆଗରୁ 2 ଦିନ ଧରି ଅନୁଧ୍ୟାନ କରିଥିଲେ ଦୁଇଜଣିଆ ଟିମ୍। କୂଳ ଲଙ୍ଘୁଛି ଚିରସ୍ରୋତା ଗାଁ ମୁହାଁ ତେଲ ଏବଂ ମହାନଦୀ। ପ୍ରତିବର୍ଷ କଣ୍ଟାମାଳ ବ୍ଲକର ଅନେକ ଗାଁକୁ ମାଡ଼ି ଯାଉଛି ବନ୍ୟା ପାଣି। ନଷ୍ଟ ହେଉଛି ହେକ୍ଟର ହେକ୍ଟର ଚାଷ ଜମି। ବର୍ଷା ଦିନେ ଆତଙ୍କିତ ନଦୀକୂଳିଆ। ସରକାର ତୁରନ୍ତ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବାକୁ ଉଠିଲା ଦାବି। ଜାମ୍ମୁ କାଶ୍ମୀରକୁ ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ଜାମ୍ମୁ କାଶ୍ମୀରର ବିଭିନ୍ନ ଦଳ ପକ୍ଷରୁ ସମର୍ଥନ। 2017ରେ ଧାରା 370 ଉଚ୍ଛେଦ ସହିତ ଜାମ୍ମୁ କାଶ୍ମୀରକୁ କରାଯାଇଥିଲା କେନ୍ଦ୍ରଶାସିତ ଅଞ୍ଚଳ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ସୂଚନା ରହିଛି, ଆଉ ମାତ୍ର 6.85% ଭୋଟର ବାକି ସମସ୍ତ ଭୋଟର ତାଲିକାରେ ସାମିଲ ହେବାକୁ ପୂରଣ କରିଛନ୍ତି ଫର୍ମ। ଅଗଷ୍ଟ 1 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ବିରୋଧୀଙ୍କ କଡ଼ା ସମାଲୋଚନା।